ୱିସଡେନ୍ କ୍ରିକେଟର୍ସ ଅଲମନାକ୍ ପତ୍ରିକାର 2023 ସଂସ୍କରଣରେ ପୁରସ୍କାର ବିଜେତାଙ୍କ ନାମ ଘୋଷଣା ହୋଇଛି। ଚଳିତ ବର୍ଷ ଭାରତର ଦୁର୍ଦ୍ଧର୍ଷ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଶ୍ରେଷ୍ଠ ଟି-20 ବ୍ୟାଟର ପୁରସ୍କାର ପାଇଛନ୍ତି। ସେହିପରି ବର୍ଷର ଶ୍ରେଷ୍ଠ 5 ଜଣ ଖେଳାଳି ତାଲିକାରେ ଏକମାତ୍ର ମହିଳା କ୍ରିକେଟର ଭାବେ ହରମନପ୍ରୀତ କୌରଙ୍କୁ ସ୍ଥାନ ମିଳିଛି। ସେ ଭାରତର ପ୍ରଥମ ମହିଳା କ୍ରିକେଟର ଭାବେ ଏହି ମର୍ଯ୍ୟାଦାଜନକ କ୍ରୀଡ଼ା ପୁରସ୍କାର ପାଇଛନ୍ତି। ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ ଗତ 4 ବର୍ଷ ମଧ୍ୟରେ ତୃତୀୟ ଥର ୱିସଡେନ୍ ପୁରସ୍କାର ପାଇଛନ୍ତି। ବିଶ୍ୱର ଶ୍ରେଷ୍ଠ ପୁରୁଷ ଖେଳାଳି ଭାବେ ତାଙ୍କୁ ୱିସଡେନ୍ ପୁରସ୍କାର ମିଳିଛି। ଗତ 2020 ଏବଂ 2021 ସଂସ୍କରଣରେ ସେ ଏହି ପୁରସ୍କାର ଜିତିଥିଲେ। ଷ୍ଟୋକ୍ସଙ୍କ ନେତୃତ୍ୱରେ ଇଂଲଣ୍ଡ ଦଳ ଶେଷ 12ଟି ଟେଷ୍ଟରୁ 10ଟିରେ ବିଜୟୀ ହୋଇଛି। ଟି-20 କ୍ରିକେଟରେ ଅବିଶ୍ୱସନୀୟ ବ୍ୟାଟିଂ ପ୍ରଦର୍ଶନ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। 2022ରେ ସେ ସର୍ବାଧିକ 1164 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଧୂଆଁଧାର ଶତକ ଇନିଂସ ଖେଳିଥିଲେ ସେ। ବିଶ୍ୱର ଦ୍ୱିତୀୟ ବ୍ୟାଟର ଭାବେ ସେ ଗୋଟିଏ ସିଜନରେ 1000ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ବର୍ଷର ଶ୍ରେଷ୍ଠ 5 ଜଣ ଖେଳାଳି ପୁରସ୍କାର ତାଲିକାରେ ହରମନପ୍ରୀତଙ୍କୁ ସ୍ଥାନ ମିଳିଛି। ଏହି ତାଲିକାରେ ଇଂଲଣ୍ଡର ମାଥ୍ୟୁ ପଟ୍, ବେନ୍ ଫୋକ୍ସ, ନ୍ୟୁଜିଲାଣ୍ଡର ଡାରିଲ୍ ମିଚେଲ ଏବଂ ଟମ୍ ବ୍ଲଣ୍ଡେଲ ସାମିଲ ରହିଛନ୍ତି। ହରମନପ୍ରୀତଙ୍କ ନେତୃତ୍ୱରେ ଭାରତୀୟ ଦଳ ଗତ ଇଂଲଣ୍ଡ ଗସ୍ତରେ ଐତିହାସିକ ଦିନିକିଆ ସିରିଜ ବିଜୟ ହାସଲ କରିଥିଲା। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ସେ ମୋଟ 221 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଦିନିକିଆରେ ଅପରାଜିତ 143 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ସେ। ଏହା ବ୍ୟତୀତ ତାଙ୍କ ଅଧୀନରେ ଭାରତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ପାଇଥିଲା। ସେହିପରି ଟେଷ୍ଟରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଇଂଲଣ୍ଡର ଜନି ବେୟାରଷ୍ଟୋ ୱିସଡେନ୍ ଟ୍ରଫି ପୁରସ୍କାର ପାଇଛନ୍ତି। ପ୍ରଥମ ଥର ଏହି ପୁରସ୍କାର ପ୍ରଦାନ କରାଯାଇଛି।